दीपज्योतिर्नमोऽस्तु। धनसम्पदः शुभं कुरु त्वं कल्याणम्।
ॐ भास्कराय विद्महे आदित्याय धीमहि।
ଚନ୍ଦ୍ରନାଥ ସେନାପତି, ସଭାପତି, ଲେବର କଲୋନୀ ଉନ୍ନୟନ କମିଟି।
ଆଜି ସାର୍ ବ୍ରେନିଉଡ୍ ତରଫରୁ ରଜ ମହୋତ୍ସବ ହେଉଛି, କିଭଳି ଦେଖୁଛନ୍ତି, କ'ଣ କହିବେ?
ବ୍ରେନିଉଡ୍ ଆମର ସେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ଆମ ସହିତ ରହିଛି, ପ୍ରୟୋଜନ କରିଛି। ତେଣୁ ତା'ର ଗୁରୁ ଦାୟିତ୍ୱ। ତେଣୁ ଇଏ ଗୋଟେ ବଡ଼ ପ୍ରୟାସ କରିଛି ଯେ ଯେଉଁମାନେ ପିଲାମାନେ ତା'ର ସ୍ମରଣ ଶକ୍ତିରେ କମ୍ ରହୁଛି, ତା'ର କିପରି ଉନ୍ନତି ଘଟିବ, ସେଥିପାଇଁ ଆମର ଦୀପକ ରାଜ ଗୋଟେ ବଡ଼ ପ୍ରୟାସ କରିଛି। ତେଣୁ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ତାକୁ ଧନ୍ୟବାଦ ଦେଉଛୁ। ତା'ର ସହଯୋଗରେ ଇଏ ରଜ ମହୋତ୍ସବ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେଉଛି।
କିଶୋର ମହାନ୍ତି, ଆମର ଲେବର କଲୋନୀ ଉନ୍ନୟନ କମିଟିର ଉପଦେଷ୍ଟା ଅଛି।
ସାର୍, ଆଜି ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା ହେଉଛି, ବ୍ରେନିଉଡ୍ ମଧ୍ୟ ଆଗେଇ ଆସି ସହଯୋଗ କରିବା ପାଇଁ, କ'ଣ କହିବେ?
ନାଇଁ, ବ୍ରେନିଉଡ୍ ତ ଯେଉଁ ପ୍ରକାର ସହଯୋଗ କରୁଛି, ଆମେ ସେଥିପାଇଁ ଅନୁଷ୍ଠାନ ତା ପାଖରେ କୃତଜ୍ଞ। ରଜ ମହୋତ୍ସବ ଯେଉଁ ଓଡ଼ିଆ ଜାତିର ଏକ ପାରମ୍ପରିକ ପର୍ବ, ଯେଉଁ ପର୍ବ ଧୀରେ ଧୀରେ ଲୋପ ପାଉଛି, ଲୋପ ତ ପାଉଛି କହିବାନି, ଯେଉଁ ପ୍ରକାର ପୂର୍ବେ ଆମ ପିଲାବେଳେ ଆମେ ରଜ ମହୋତ୍ସବ ଦେଖିଥିଲୁ, ବର୍ତ୍ତମାନ ଧୀରେ ଧୀରେ ତା'ର ଯେଉଁ ସ୍ନେହ ମମତାର ଅଭାବ ଆଉ ଯେଉଁ ଆଧୁନିକତାର ଦ୍ୱାହି ଦେଇ ଯେଉଁ ପାରମ୍ପରିକ ପର୍ବକୁ ଭୁଲି ଯାଉଛନ୍ତି, ତାକୁ ଆମେ ମନେ ପକାଇବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ। ତେଣୁ ତାହା ମଧ୍ୟ ଆଜି ଜଗନ୍ନାଥଙ୍କ କୃପାରୁ, ମା ବାଟମଙ୍ଗଳାଙ୍କ କୃପାରୁ ସଫଳ ହେବାକୁ ଯାଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।